ସମସ୍ତଙ୍କୁ ନମସ୍କାର। ମୁଁ ବରଗଡ଼ ଜିଲ୍ଲାପାଳ ଏବଂ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଭାବରେ ଆମର ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କୁ ଏବଂ ଓଡ଼ିଶା ରାଜ୍ୟର ମଧ୍ୟ ସବୁ ବାସୀଙ୍କୁ ଆମର ଆସନ୍ତା 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ, ଯେଉଁଟା 24 ଡିସେମ୍ବରରୁ ଷ୍ଟାର୍ଟ ହେଇକି 3 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ, ସେଥିରେ ଆପଣ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି। ଏଥର ଆମେ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି କରିଛୁ। ଆମର କଂସ ମହାରାଜାଙ୍କର ରାଜଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାର ତିନୋଟି ଷ୍ଟେଜ୍ ଆମର ପ୍ରୋଗ୍ରାମକୁ ସଜ୍ଜିତ କରିବ। ତାର ସାଙ୍ଗରେ ଆମର ଟାଉନରେ ଆମେ ବିଭିନ୍ନ ଜାଗାରେ ସାଜସଜ୍ଜା, ଆଲୋକୀକରଣ ଏବଂ ବ୍ୟୁଟିଫିକେସନ ପ୍ରୋଜେକ୍ଟସ୍ ମଧ୍ୟ ହାତକୁ ନେଇଛୁ। ଓରମାସ ତରଫରୁ ପଲ୍ଲୀଶ୍ରୀ ମେଲା, ହ୍ୟାଣ୍ଡଲୁମ୍ ଏକ୍ସପୋ, ହ୍ୟାଣ୍ଡିକ୍ରାଫ୍ଟ ମେଲା ଏବଂ ମୀନା ବଜାର ପ୍ରମୁଖ ଆକର୍ଷଣ ରହିବ। ଏଥର ଆପଣମାନେ ନିହାତି ବରଗଡ଼ ଧନୁଯାତ୍ରା ମହୋତ୍ସବ ଆପଣଙ୍କ ସବୁ ସାଙ୍ଗମାନଙ୍କ ସାଙ୍ଗରେ ଏବଂ ପରିବାରର ସବୁ ମେମ୍ବରମାନଙ୍କ ସାଙ୍ଗରେ ବୁଲିବା ପାଇଁ ଆସିବେ। ଆମେ ଆପଣ ସମସ୍ତଙ୍କର ଅପେକ୍ଷା କରୁଛୁ।